ଦର୍ଶକ ବନ୍ଧୁ, ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ 28 ମେରେ ଭାରତର ନବନିର୍ମିତ ପାର୍ଲାମେଣ୍ଟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ କରାଯିବ ଏବଂ ଏନେଇ ବିଗତ 14ରୁ 15 ଦିନ ଧରି ଚାଲିଥିବା ବାଦ ଏବଂ ବିବାଦକୁ ପଛରେ ପକାଇ ପରିଶେଷରେ ସେଣ୍ଟ୍ରାଲ ଭିସ୍ତା ନୂତନ ପାର୍ଲାମେଣ୍ଟର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏଥିନେଇ ବିରୋଧୀ ଦଳ, ପ୍ରାୟ 19ଟି ବିରୋଧୀ ଦଳମାନେ ଏହାକୁ ବହିଷ୍କାର କରିଛନ୍ତି ଏବଂ ଏ ପ୍ରସଙ୍ଗ ଆମେ ସମସ୍ତେ ଜାଣିଛେ, ଏଥିରେ ବିଶେଷ କିଛି ଆଲୋଚନା କରିବାର କଥା ହିଁ ନୁହଁ। ଏପରିକି ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ମଧ୍ୟ ଏକ PIL ଯାଚିକା ଉଦ୍ଘାଟନକୁ ନେଇ ଯେଉଁଭଳି ଭାବରେ ହୋଇଥିଲା, ଏହି ଯାଚିକାକୁ ମଧ୍ୟ ଖାରଜ କରିଦେଇଥିବା ଜଣାପଡ଼ିଛି। ବିରୋଧୀ ଦଳଙ୍କ କହିବା କଥା ହେଉଛି, ରାଷ୍ଟ୍ରପତି ଏହାର ଉଦ୍ଘାଟନ କରିବା କଥା, କିନ୍ତୁ ପ୍ରଧାନମନ୍ତ୍ରୀ ଏହା କାହିଁକି କରୁଛନ୍ତି? ଏ ପ୍ରସଙ୍ଗକୁ ବାଦ ଦେଲେ ଏବେ ଯେଉଁ ସଦ୍ୟତମ ପ୍ରସଙ୍ଗ, ଯାହା ପାଇଁ ଏକ ବିବାଦ ଆରମ୍ଭ ହୋଇଛି, ତାକୁ କୁହାଯାଉଛି ସେଙ୍ଗୋଲ ବିବାଦ। ଅର୍ଥାତ୍ ସେଙ୍ଗୋଲ କ'ଣ? ଏବଂ ସବୁଠୁ ବଡ଼ କଥା ହେଉଛି, ଏହି ସେଙ୍ଗୋଲକୁ ନେଇ ଯେଉଁ ଐତିହାସିକ କଥା ରହିଛି, ଏବେ ଏହି କଥାର ଅବତାରଣା ମଧ୍ୟ କରାଯାଉଛି। ଏବଂ ଏହି ବିବାଦକୁ ନେଇ ବା ସେଙ୍ଗୋଲ ବିବାଦକୁ ନେଇ ଭାରତର ଗୃହମନ୍ତ୍ରୀ ଅମିତ ଶାହା ଏବେ କଂଗ୍ରେସକୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ ତରଫରୁ ମଧ୍ୟ କୁହାଯାଇଛି କି ଏଭଳି କୌଣସି ଲିଖିତ ଡକୁମେଣ୍ଟ ବା ଦସ୍ତାବିଜ ନାହିଁ, ଯେଉଁଥିରେ କୁହାଯାଇଛି କି କ୍ଷମତାର ହସ୍ତାନ୍ତର ପ୍ରକ୍ରିୟାକରଣରେ ସେଙ୍ଗୋଲ ଏକ ପ୍ରତୀକ ରୂପରେ ବ୍ୟବହାର କରାଯାଇଥିଲା। କ'ଣ ରହିଛି ମାମଲା, ପୁରାପୁରି ଜାଣିବା। ପ୍ରଥମେ ତ ଜାଣିବା ସେଙ୍ଗୋଲ କ'ଣ। ସେଙ୍ଗୋଲ ହେଲା ଏକ ସେପ୍ଟର। ସେପ୍ଟର ଅର୍ଥାତ୍ ଏହା ଏକ ଏମିତି ପ୍ରତୀକ, ଯେଉଁ ପ୍ରତୀକକୁ କ୍ଷମତା ହସ୍ତାନ୍ତର ଭାବରେ ବ୍ୟବହାର କରାଯାଇପାରେ। ତେବେ ଏହାର ଐତିହାସିକ ପୃଷ୍ଠଭୂମିକୁ ଆଲୋଚନା କରିବା ପୂର୍ବରୁ ସେଙ୍ଗୋଲ କ'ଣ ପ୍ରଥମେ ଜାଣି ରଖିବା। ସେଙ୍ଗୋଲ ହେଉଛି ପ୍ରାୟ ଏହାର ଲମ୍ବା 5 ଫୁଟ ଏବଂ ଏହାକୁ ମୋଟାମୋଟି ଚାନ୍ଦିରେ ତିଆରି କରାଯାଇଥିବା ଜଣାପଡ଼ିଛି, ଯାହାରି ଉପରେ ସୁନାର ଚାଦର ପଡ଼ିଛି ବା ଗୋଲ୍ଡେନ୍ ପ୍ଲେଟ୍ ପଡ଼ିଛି ଏବଂ ଏହାର ନିର୍ମାଣ ଅତି ସୂକ୍ଷ୍ମ ଏବଂ ସୁନ୍ଦର ଭାବରେ କରାଯାଇଛି, ଯାହାର ଏହି ସେଙ୍ଗୋଲର ଏକଦମ ଉପରେ ଏକ ପ୍ରତୀକ ଦେଖିବାକୁ ମିଳେ, ଯାହାକୁ କୁହାଯାଏ ନନ୍ଦୀର ପ୍ରତୀକ। ନନ୍ଦୀ ଅର୍ଥାତ୍ କନସେପ୍ଟ ଅଫ୍ ଜଷ୍ଟିସ୍, ଅର୍ଥାତ୍ ସମସ୍ତଙ୍କ ପାଇଁ ନ୍ୟାୟ। ଆପଣମାନଙ୍କର ମନେ ଥିବ, ଭାରତ ଇତିହାସରେ ଏମିତି ରାଜା ରାଜୁଡ଼ାଙ୍କ ଅମଳରେ ଯେତେବେଳେ କୌଣସି ଏକ କ୍ଷମତା ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ହସ୍ତାନ୍ତର କରାଯାଏ, ଯେକୌଣସି ଏକ ପ୍ରତୀକର ବ୍ୟବହାର କରାଯାଏ। ଖଣ୍ଡା ଦେଇ ହେଉ ବା ମୁକୁଟ ଦେଇ ହେଉ, ଏଭଳି ପ୍ରତୀକ ଅଦଳ ବଦଳ କରିଥିବା ଆମେ ଜାଣିପାରୁ। ସେମିତି ଏହି ସେଙ୍ଗୋଲ ଏକ କ୍ଷମତା ହସ୍ତାନ୍ତରର ପ୍ରକ୍ରିୟାକରଣରେ ଏକ ପ୍ରତୀକ ବୋଲି ଏବେ ଜାହିର କରାଯାଇଛି। କେମିତି ଜାହିର କରାଯାଇଛି ନା, 1947 ମସିହା 14 ଅଗଷ୍ଟ ଦିନ ତତ୍କାଳୀନ ଭାଇସରାୟ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଏହାକୁ ହସ୍ତାନ୍ତର କରିଥିଲେ ଏବଂ ସି ରାଜଗୋପାଳଚାରୀଙ୍କର ଭୂମିକା ଏଠାରେ ବହୁ ମହତ୍ତ୍ୱପୂର୍ଣ୍ଣ ଥିଲା। ମୋଟାମୋଟି ଯଦି ଘଟଣାକୁ ଆମେ ଚିନ୍ତା କରିବା, ତାହେଲେ ପ୍ରଥମେ ଯେତେବେଳେ ବ୍ରିଟିଶମାନେ ଏହି ଦେଶ ଛାଡ଼ିବା ପାଇଁ ଚାହିଁଥିଲେ, ଆମେ ତ ଜାଣିଛେ ଅଗଷ୍ଟ 15 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା। ଏହା ପୂର୍ବରୁ ଯେତେବେଳେ ବ୍ରିଟିଶ ଭାରତ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ, ସେମାନେ ନେହେରୁଙ୍କୁ କହିଥିଲେ କି ଏବେ ବ୍ରିଟିଶ ଯେହେତୁ ଭାରତ ଛାଡ଼ିବା ପାଇଁ ଯାଉଛନ୍ତି, ତେଣୁ ଏଭଳି କୌଣସି କ୍ଷମତାକୁ ହସ୍ତାନ୍ତର କଲା ଭଳି ପ୍ରତୀକକୁ ଦିଆଯାଇପାରିବ କି? ଏନେଇ ଯେତେବେଳେ ନେହେରୁଙ୍କର ଏବଂ ସି ରାଜଗୋପାଳଚାରୀଙ୍କର ମଧ୍ୟରେ ଆଲୋଚନା ହେଲା, ସେତେବେଳେ ରାଜଗୋପାଳଚାରୀ କହିଥିଲେ କି ଏଥିରେ ଚୋଳ ମଡେଲକୁ ବ୍ୟବହାର କରାଯାଇପାରେ। ଅର୍ଥାତ୍ ଇତିହାସରେ ଚୋଳ ବଂଶ ଏକ ମଜବୁତ ବଂଶ ଥିଲେ, ଯିଏ ଅନେକ ଦିନ ଧରି ଦକ୍ଷିଣ ଭାରତରେ ରାଜୁତି କରୁଥିଲେ ଏବଂ କ୍ଷମତା ହସ୍ତାନ୍ତର ପ୍ରକ୍ରିୟାକରଣରେ ମଧ୍ୟ ଏଭଳି ବିଭିନ୍ନ ପ୍ରତୀକକୁ ବ୍ୟବହାର କରୁଥିଲେ। ସେଇଠୁ ଏହି ସେଙ୍ଗଲ ମଡେଲର ଜନ୍ମ ନେଇଥିଲା। ଏହାକୁ ତତ୍କାଳୀନ ମାଡ୍ରାସ ପ୍ରେସିଡେନ୍ସିର ଜଣେ ସୁନାମଧନ୍ୟ ବ୍ୟବସାୟୀ, ଯାହାଙ୍କୁ ଭୂମିଦି ବଙ୍ଗାରୁ ଚେଟ୍ଟି ବୋଲି କୁହାଯାଏ, ସିଏ ନିର୍ମାଣ କରିବାର ଭାର ବହନ କଲେ ଏବଂ ଦୁଇ ଜଣ ଭୂମିଦି ଏଥିରାଜୁଲୁ, ଭୂମିଦି ସୁଧାକର। ଭୂମିଦି ଏଥିରାଜୁଲୁଙ୍କୁ ବର୍ତ୍ତମାନ 96 ବର୍ଷ, ଭୂମିଦି ସୁଧାକର ଯାହାଙ୍କ ବୟସ ବର୍ତ୍ତମାନ 88 ବର୍ଷ। ଏ ଦୁଇ ଜଣ ବଞ୍ଚିଛନ୍ତି। ଏହି ଦୁଇ ଜଣ ଲାଗିପଡ଼ି ଏହି ସେଙ୍ଗଲକୁ ନିର୍ମାଣ କଲେ ଏବଂ କଲା ପରେ 14 ଅଗଷ୍ଟ 1947 ମସିହାରେ ସେତେବେଳେ ଅନେକ ଲୋକଙ୍କୁ ଦିଲ୍ଲୀ ଡାକରା ହୋଇଥିଲା, ଯେଉଁଥିରେ ଡେପୁଟି ହାଇ ପ୍ରିଷ୍ଟ ଥିରୁଭବା ଦୁଥୁରାଇ ଆଧିନମ, ଯିଏ 500 ବର୍ଷ ପୁରୁଣାର ସାଇବାଇଟି ବଂଶର ଥିଲେ, ଏବଂ ସେତେବେଳେ ନାଗେଶ୍ୱରମ ପ୍ଲେୟାର ଏବଂ ରାଜାଥିରାମ ପିଲାଇ ଏବଂ ଏମାନଙ୍କ ସହ ଯେଉଁ ଆଧ୍ୟାତ୍ମିକ ସଙ୍ଗୀତ ବୋଲି କୁହାଯାଉ, ଡିଭୋସନାଲ ସଙ୍ଗ ଗାଇବା ଭଳି ଜଣେ ଶିଳ୍ପୀ ଅଧୁଭାର, ତାଙ୍କୁ ମଧ୍ୟ ଡକାଯାଇଥିଲା, ଯିଏକି ତାମିଲମାନଙ୍କର ମନ୍ଦିରରେ ଗୀତ ଗାଉଥିଲେ। ଏବଂ ଏ ସମସ୍ତଙ୍କୁ ପ୍ରାୟ ଦିଲ୍ଲୀକୁ ଡକାଯାଇଥିଲା। ଏବଂ ଏହି ଯେଉଁ ତାମିଲ ଟ୍ରେଡ଼ିସନ୍ ଅନୁଯାୟୀ ସେଙ୍ଗଲକୁ, ଏହି ସେଙ୍ଗଲକୁ ଯାହାକି ବର୍ତ୍ତମାନର ବିବାଦ ବୋଲି କୁହାଯାଉଛି, ଏହି ସେଙ୍ଗଲକୁ ନେହେରୁଙ୍କୁ ଦିଆଯାଇଥିଲା ତାଙ୍କର ଘରେ। ତ ମୋଟାମୋଟି ଘଟଣା ସେଙ୍ଗୋଲର ଇତିହାସ ହେଲା ଏହା। ତ ତାପରେ ଏହି ସେଙ୍ଗୋଲକୁ ଆହ୍ଲାବାଦର ମ୍ୟୁଜିୟମ୍ ବା ବର୍ତ୍ତମାନର ଯାହା ପ୍ରୟାଗରାଜରେ ଏକ ମ୍ୟୁଜିୟମରେ ଏହାକୁ ସ୍ଥାନିତ କରାଯାଇଥିଲା। ଏବେ ଯେଉଁ ମେ 28ରେ ପାର୍ଲାମେଣ୍ଟର ଉଦ୍ଘାଟନ ହେବାକୁ ଯାଉଛି, ଏହା ଏକ ସମ୍ପ୍ରଭୁତାର ପ୍ରତୀକ ବା ସୋଭରେଣ୍ଟିର ପ୍ରତୀକ ବୋଲି ଏଥିରେ ଏହି ସେଙ୍ଗୋଲକୁ ସ୍ଥାନିତ କରାଯିବାର ସବୁ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାକୁ ପ୍ରାୟ ଆମର ଯେମିତି ଲୋକସଭା ରହିଛି, ଲୋକସଭା ଯେଉଁଥିରେ ସାଂସଦମାନଙ୍କୁ ସିଧାସଳଖ ଲୋକମାନେ ନିର୍ବାଚିତ କରି ପଠାଇଥାନ୍ତି, ଲୋକସଭାର ଯେଉଁ ସ୍ପିକର ରହିବେ, ଏହି ସ୍ପିକରଙ୍କର ସିଟ୍ ପାଖରେ ହିଁ ଏହାକୁ ରଖାଯିବାର ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଏବେ ସେଙ୍ଗୋଲ ସମ୍ପର୍କରେ ଆପଣମାନେ ବୁଝିପାରିଥିବେ। ତାପରେ ଆସିଲା ଯେ ଏହାକୁ ଏକ ସାଧାରଣ ବାଡ଼ି ଭଳି ମ୍ୟୁଜିୟମରେ ନେହେରୁ ରଖିଥିଲେ, ଏ କଥାକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ଯଦିଓ ଏହା ଏକ ଜାତୀୟତାର ପ୍ରତୀକ ଏବଂ ଭାରତର ସ୍ୱାଧୀନତା ବା ସଂସ୍କୃତିକୁ କଂଗ୍ରେସ ଏତେ ଘୃଣା କରେ କାହିଁକି କି ଯେମିତି ଏକ ସେଙ୍ଗୋଲ ଭଳି କ୍ଷମତା ହସ୍ତାନ୍ତର ପ୍ରକ୍ରିୟାକରଣ, ଭାରତର ସ୍ୱାଧୀନତାର ଯେଉଁ କ୍ଷମତା ହସ୍ତାନ୍ତର ପ୍ରକ୍ରିୟାକରଣର ପ୍ରତୀକକୁ ଏକ ସାଧାରଣ ବାଡ଼ି ଭଳି ମ୍ୟୁଜିୟମରେ କାହିଁକି ସ୍ଥାନିତ କରାଯାଇଛି, ଏନେଇ ଏକ ପ୍ରଶ୍ନ ଉଠାଇଥିବା ବେଳେ କଂଗ୍ରେସ ତରଫରୁ ଜୟରାମ ରମେଶ, ଯିଏକି ପ୍ରବକ୍ତା, ସେ କହିଛନ୍ତି କି ଏକଥା ଠିକ୍ କି ନେହେରୁଙ୍କୁ ସେଙ୍ଗୋଲ ତ ଦିଆଯାଇଥିଲା, କିନ୍ତୁ ଏହି ସେଙ୍ଗୋଲ ଦିଆଯିବା ପରେ ଏହା ପ୍ରକୃତରେ ଏକ କ୍ଷମତା ହସ୍ତାନ୍ତର ପ୍ରକ୍ରିୟାକରଣର ପ୍ରତୀକ, ଏଭଳି କୌଣସି ଦସ୍ତାବିଜ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ତେଣୁ ଏହାକୁ ମାତ୍ ଦେବା ପାଇଁ ଜୟରାମ ରମେଶଙ୍କର ଏହି କଥା ରହିଛି। ତେବେ ମୋଟାମୋଟି ସେଙ୍ଗୋଲକୁ ନେଇ ତ ଏହି ପ୍ରସଙ୍ଗ ବର୍ତ୍ତମାନ ଉତ୍ଥାପିତ ହୋଇଛି, କିନ୍ତୁ ଏହା ସତ୍ତ୍ୱେ ବି ବର୍ତ୍ତମାନ ନୂତନ ଯେଉଁ ପାର୍ଲାମେଣ୍ଟର ଉଦ୍ଘାଟନ ଏକଦମ ଜୋରସୋର ମାତ୍ରାରେ ହେବାକୁ ଯାଉଛି, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଯାଉଛି, ଏହାକୁ ନେଇ ଅନେକ ଆଗରୁ ସିଧାସଳଖ ବିରୋଧୀମାନେ ଏହାର ବହିଷ୍କାର କରିଥିବା ବେଳେ ଅନେକ ଦଳ ସମର୍ଥନରେ ମଧ୍ୟ ଓହ୍ଲାଇଛନ୍ତି ଏବଂ ଏହି ଉଦ୍ଘାଟନ ଅବସରରେ ଏମାନେ ନିଶ୍ଚିତ ମାତ୍ରାରେ ଯୋଗ ଦେବେ, ଏକଥା ମଧ୍ୟ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।